ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ମତାମତ ପ୍ରଦାନ କରୁଛନ୍ତି, ସେଇ ମତାମତକୁ ମୁଁ ସମ୍ମାନ ପ୍ରଦାନ କରୁଛି। ଆପଣମାନଙ୍କର ଶ୍ରଦ୍ଧା ସହଭାଗିତା ମୋତେ ଅନେକ ଆନନ୍ଦ ପ୍ରଦାନ କରିଛି। ଜଣେ ବିଦ୍ୟାର୍ଥୀ ବନ୍ଧୁ ସେଇ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ମୋତେ ଅନୁରୋଧ କରିଥିଲେ, ଯେତେବେଳେ ସେ ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ସମ୍ପର୍କରେ ଶୁଣିଲେ, ବାସି-ମଡା ଗଳ୍ପ ଉପରେ ଆଲୋଚନା କରିବା ପାଇଁ। ବିଦ୍ୟାର୍ଥୀ ବନ୍ଧୁ, ମୁଁ ଆପଣଙ୍କୁ ମୋର କୃତଜ୍ଞତା ବା ଧନ୍ୟବାଦ, ଆପଣ ଯାହା କହିବେ ତାହା ମୁଁ ଜଣାଉଛି। ଆପଣମାନଙ୍କ ପରି ଯେଉଁ ଜଣେ ଅଧେ ମଧ୍ୟ ସକ୍ରିୟ ଶ୍ରୋତା ଅଛନ୍ତି ବା ବିଦ୍ୟାର୍ଥୀ ଅଛନ୍ତି, ତାଙ୍କର ମତ ଓ ମନ୍ତବ୍ୟ ମୋ ପାଇଁ ସମ୍ପଦ। ତେଣୁ ଯେଉଁ ବିଦ୍ୟାର୍ଥୀ ବନ୍ଧୁ, ମୁଁ ନାଁଟି ଏଠି କହିପାରୁନି, ଯେଉଁ ବିଦ୍ୟାର୍ଥୀ ବନ୍ଧୁ ମୋତେ ଅନୁରୋଧ କରିଥିଲେ ବାସି-ମଡା ଗଳ୍ପ ଉପରେ ଆଲୋଚନା କରିବା ପାଇଁ, ଆଜିର ଏ ଏପିସୋଡ଼ଟି ମୁଁ ତାଙ୍କୁ ଉତ୍ସର୍ଗ କରୁଛି ଏବଂ ବାସି-ମଡା ଗଳ୍ପଟିକୁ ଆଲୋଚନା କରୁଛି। ସୁରେନ୍ଦ୍ର ମହାନ୍ତିଙ୍କର ଏକ ଚର୍ଚ୍ଚିତ ଗଳ୍ପ। ଏହା ବହୁ ଚର୍ଚ୍ଚିତ ଗଳ୍ପ ନୁହେଁ, ଏକ ଚର୍ଚ୍ଚିତ ଗଳ୍ପ। କିନ୍ତୁ ତା ଭିତରେ ଯେଉଁ ଭାବନା ରହିଛି, ଯେଉଁ ଦ୍ୟୋତନା ରହିଛି, ଯେଉଁ ବେଦନା ରହିଛି, ଯେଉଁ ବକ୍ତବ୍ୟ ରହିଛି, ସେସବୁକୁ ମୁଁ ଆଜି ଏଇଠି ଟିକିନିକି ଆଲୋଚନା କରିବି। ମୁଁ ଆଉଥରେ ମୋର ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ ଜଣାଉଛି ଏବଂ ଯେଉଁ ବନ୍ଧୁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଆସନ୍ତୁ ଶୁଣିବା ବାସି-ମଡା ଗଳ୍ପ ସମ୍ପର୍କରେ, ଯାହାକୁ ଲେଖିଛନ୍ତି ବିଶିଷ୍ଟ କଥାକାର ସୁରେନ୍ଦ୍ର ମହାନ୍ତି। ବାସି-ମଡା ଗଳ୍ପଟି 1957 ମସିହାରେ ପ୍ରକାଶିତ ହୋଇଛି। ମନେ ରଖନ୍ତୁ, 1957 ମସିହାରେ ଯେତେବେଳେ ପ୍ରକାଶିତ ହେଉଛି, ସେତେବେଳେ 1950ର ସମାଜର ଭିତ୍ତି ଉପରେ ଏ ଗଳ୍ପଟି ନିର୍ମିତ ହୋଇଛି ବା ରଚିତ ହୋଇଛି। 1950 ବେଳକୁ ଓଡ଼ିଶାର ସମାଜ ଗ୍ରାମୀଣ ସମାଜ ଥିଲା, ସହରମାନେ ମୁଣ୍ଡ ଟେକି ଉଠୁଥିଲେ। ସଦ୍ୟ ସ୍ୱାଧୀନତା ପାଇଛି ଭାରତବର୍ଷ, ତେଣୁ ପଞ୍ଚବାର୍ଷିକ ଯୋଜନା ଅନୁସାରେ ଗୋଟିଏ ଅଗ୍ରଣୀ ଭାରତବର୍ଷ ନିର୍ମାଣ କରିବାର ସ୍ୱପ୍ନ ଦେଖାଯାଉଛି ସମସ୍ତଙ୍କୁ। ଏ ଗଳ୍ପଟି ଉପକୂଳବର୍ତ୍ତୀ ଓଡ଼ିଶାର ଗୋଟେ ଗାଁ ହରିପୁର, ଯାହାର ନାଁ ମନେ ରଖନ୍ତୁ, ହରିପୁର ଗାଁର କାନଗୋଇ ସାହି, କାନଗୋଇ ସାହି, ହରିପୁର ଗାଁ ଓଡ଼ିଶା ଉପକୂଳବର୍ତ୍ତୀ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର, ପ୍ରାୟ ଜଗତସିଂହପୁର ହେଇପାରେ, ଆପଣଙ୍କର ସେଇଟା ଅସ୍ତରଙ୍ଗ ଆଡ଼କୁ ହେଇପାରେ, ବା ଆପଣଙ୍କର ପାରାଦ୍ୱୀପ ପାଖାପାଖି ହେଇପାରେ, ବା କେନ୍ଦ୍ରାପଡ଼ା ପାଖାପାଖି ହେଇପାରେ। ତେବେ ନିଜେ ସୁରେନ୍ଦ୍ର ମହାନ୍ତିଙ୍କ ଗାଁଟି ହେଉଛି କେନ୍ଦ୍ରାପଡ଼ା ପାଖକୁ ପୁରୁଷୋତ୍ତମପୁର। ସେଇ ଅଞ୍ଚଳର ଗ୍ରାମୀଣ ଚିତ୍ର ଏ ଗଳ୍ପଟିରେ ରହିଛି। ଏ ଗଳ୍ପଟି ସବୁଜ ପତ୍ର ଓ ଧୂସର ଗୋଲାପ ଗଳ୍ପ ସଂକଳନରେ ସ୍ଥାନିତ ହୋଇଛି। ମୁଁ କହିଦେଇଛି ଯେ ଏହା ହରିପୁର ଗାଁ କାନଗୋଇ ସାହିର କଥା କୁହାହେଉଛି। ଜନ୍ମାଷ୍ଟମୀ ରାତ୍ରିର, ସ୍ପେସିଫିକଲି ଜନ୍ମାଷ୍ଟମୀ ରାତିର ଘଟଣା କୁହାହେଉଛି। ହରିପୁର ଗାଁର ଯିଏ ବିଶିଷ୍ଟ, କ'ଣ କହିବା, ବ୍ୟକ୍ତି, ବିଶିଷ୍ଟ ବି ଅବିଶିଷ୍ଟ ବି, ଇଏ ଏଇଠି ଗୋଟିଏ ବଡ଼ ଚିନ୍ତାଟି ରହିଛି ଯେ ଇଏ ଅଣନାୟକ, ଯିଏ ଏଇ ଗଳ୍ପର ନାୟକ ନିଧି କାନଗୋଇ, ସିଏ ହେଉଛନ୍ତି ଅଣନାୟକ ବା ଗୋଟିଏ ଦୁଷ୍ଟ ଚରିତ୍ର। ଦୁଷ୍ଟ ଚରିତ୍ର ଭିତରେ ଥିବା ବ୍ୟକ୍ତି ସତ୍ତାକୁ ଆଲୋକିତ କରିବା, ଉଦ୍ଭାସିତ କରିବା 1950-60 ଭିତରେ ସାହିତ୍ୟରେ ଗୋଟେ ପ୍ରଧାନ ବିଷୟବସ୍ତୁ ଥିଲା ସମଗ୍ର ଭାରତୀୟ ସାହିତ୍ୟରେ, ଯେ ଆମେ ଯାହାକୁ ଖରାପ କହୁଛେ ସେ ପ୍ରକୃତିରେ ଖରାପ କି, ତା ଭିତର ଅନ୍ତଶ୍ଚେତନଟି କ'ଣ, ସେଇ ଖରାପ ବ୍ୟକ୍ତି ସତ୍ତା ଭିତରେ ଥିବା ଅନ୍ତଶ୍ଚେତନର, ଖରାପ ହଉ ବା ଭଲ ହଉ, ଖରାପଟା ଯେ ଭଲ ହବ ସେମିତି ନୁହେଁ, ଖରାପଟା ଖରାପ ହିଁ ହେଇଥାଇପାରେ। ଏଠି ଖରାପଟା ଖରାପ ହିଁ ରହିଛି, ଶେଷ ପର୍ଯ୍ୟନ୍ତ ଖରାପ ରହିଛି, କିନ୍ତୁ ସେ ଖରାପ ଭିତରେ ଯେଉଁ ଟିକିଏ ଭଲ ଗୁଣ ଅଛି ତାକୁ ଏଠି ଔପନ୍ୟାସିକ ଏଇ ଗାଳ୍ପିକ ଦର୍ଶାଉଛନ୍ତି ସୁରେନ୍ଦ୍ର ମହାନ୍ତି। କିନ୍ତୁ ବଡ଼ କଥା ହେଉଛି ସେ ଖରାପଟାକୁ ଭଲ ବୋଲି ପ୍ରମାଣିତ କରିବା ପାଇଁ ଚାହିଁନାହାନ୍ତି। ଦେଖନ୍ତୁ, ଇଏ ହେଉଛି ଏ ଗଳ୍ପର ସବୁଠୁ ବଡ଼ କଥା। ଭଲ କି ମନେ ରଖିବେ ବିଦ୍ୟାର୍ଥୀ ବନ୍ଧୁଗଣ, ଯଥାଯଥ ଉପସ୍ଥାପନା, ଗୋଟେ ଚରିତ୍ରର ଚାରିତ୍ରିକ ବିକାଶ ସେ କରୁନାହାନ୍ତି। କାହିଁକି ଏଠି ଫ୍ଲାସବ୍ୟାକ୍ରେ ଯାହା କଥା କୁହାହେଉଛି ତାଙ୍କର ଜୀବନ କାଳ ଭିତର କଥା, ନହେଲେ ଗଳ୍ପଟି ଆରମ୍ଭ ହେଉଛି ମୃତ୍ୟୁରୁ। ନିଧି କାନଗୋଇ ହସ୍ପିଟାଲରେ ମରିକି ପଡ଼ିଛନ୍ତି, ତାଙ୍କୁ ଆଉ ଜଣେ ବ୍ୟକ୍ତି, ସେଇ ତାଙ୍କ ଗାଁର ନୁହେଁ, ଅନ୍ୟ ଗାଁର ଜଣେ ଶିକ୍ଷକ ତାଙ୍କୁ ଜଗିକି ରଖିଛନ୍ତି। ସେ ଆଣିକି ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ସେ ମରିଛନ୍ତି, ମରି ପଡ଼ିଛନ୍ତି। ଏବଂ ମୃତ୍ୟୁବରଣ କରିସାରିବା ପରେ ତାଙ୍କର ଅବସ୍ଥା କ'ଣ ହେଉଛି, ସେ ମୃତ ଦେହର ଅବସ୍ଥା କ'ଣ ହେଉଛି, ଏବଂ ସେହି ପରିପ୍ରେକ୍ଷୀରେ ନିଧି କାନଗୋଇଙ୍କର ପରିଚୟ, ତାଙ୍କର ପରିବାର, ତାଙ୍କର ଗାଁ କଥା, ତାଙ୍କର ବଂଶ କଥା ଫ୍ଲାସବ୍ୟାକ୍ ଶୈଳୀରେ କୁହାଯାଉଛି। ତେଣୁ ଯେତେବେଳେ ଏଇ ଗଳ୍ପଟିକୁ ଆପଣମାନେ ଆଲୋଚନା କରିବେ ବା ବିଶ୍ଳେଷଣ କରିବେ, ସେତେବେଳେ ପାଞ୍ଚଟି ଦୃଷ୍ଟିରେ ଆପଣମାନେ ଏହାକୁ ଆଲୋଚନା କରିବେ ଯଦି ଆପଣଙ୍କର ରିଟିନ୍ ଲେଖା ଉତ୍ତର ଥାଏ। ପ୍ରଥମ କଥାଟି ହେଉଛି ଯେ ଏଥିରେ ଗୋଟେ ସଂଘର୍ଷ ଦେଖାଇ ଦିଆହେଇଛି। ମନେ ରଖନ୍ତୁ, ପ୍ରଥମଟି ହେଉଛି ସଂଘର୍ଷ। ସେ ସଂଘର୍ଷଟି ସାମାଜିକ, ପାରିବାରିକ, ରକ୍ତ ସମ୍ପର୍କ, ଏ ତିନୋଟି ସମ୍ପର୍କ ଭିତରେ ସଂଘର୍ଷଟା ରହିଛି। ଗୋଟେ ସାମାଜିକ ସମ୍ପର୍କରେ ସଂଘର୍ଷ ଦେଖାଇ ଦିଆହେଉଛି, ଗୋଟେ ପାରିବାରିକ ସମ୍ପର୍କରେ ସଂଘର୍ଷ ଦେଖାଇ ଦିଆହେଉଛି ଏବଂ ରକ୍ତ ସମ୍ପର୍କ। ଏପରିକି ନିଧି କାନଗୋଇ ନିଜର ପୁଅ ଝିଅମାନଙ୍କ ସହିତ ବି ଭଲ ସମ୍ପର୍କ ରଖୁନଥିଲେ, ଭାଇମାନଙ୍କ ସହିତ ବି ଭଲ ସମ୍ପର୍କ ରଖିନଥିଲେ। ଏବଂ ତାର ମୂଳରେ ବା ତା ପଶ୍ଚାତରେ ଥିଲା ଭୂ ସମ୍ପତ୍ତି ରକ୍ଷା କରିବାର ଅଙ୍ଗୀକାରବଦ୍ଧତା ବା ନିଜର ଭୂ ସମ୍ପତ୍ତିକୁ ରକ୍ଷା କରି ଗୋଟେ ସ୍ୱଚ୍ଛନ୍ଦ ଜୀବନ ଯାପନ କରିବା ନିମିତ୍ତ ଗ୍ରାମୀଣ ବ୍ୟବସ୍ଥାରେ, ସାମାଜିକ ଢାଞ୍ଚାରେ ଗୋଟିଏ ଲୋକକୁ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ପଡ଼େ। ସେଇ କଥାଟି ଏଠି କୁହାହେଉଛି। ଏଇ ଯେଉଁ ସାମାଜିକ ସମ୍ପର୍କ ସଂଘର୍ଷ ସେ କହୁଛନ୍ତି, ପରେ ମୁଁ ଶୁଣେଇବି ଯେ କେମିତି ତାଙ୍କ ମୁହଁରୁ କେବଳ ଦୋଅକ୍ଷରୀ ବା ଅଶ୍ଳୀଳ ଭାଷା ହିଁ ବାହାରେ। ଦ୍ୱିତୀୟ କଥାଟି ଯେଉଁଠି କହିଲି ଯେ ଗୋଟେ ଅଣନାୟକର ଅଣନାୟକତ୍ୱ ହିଁ ଦେଖାହେଉଛି, ମହାନାୟକତ୍ୱ ଦେଖାଯାଉନି। ଏ କଥା ଯେ ସେ ଖରାପ ଏବଂ ଖରାପ, ତା ଭିତରେ କେଉଁଠି ଯେଉଁ ଟିକେ ସାମାନ୍ୟ ଭଲ ଜିନିଷ ଅଛି, ସେଗୁଡ଼ିକ ହେଉଛି ତାର ସାମାଜିକ ପରିଚୟ। କିନ୍ତୁ ସିଏ ନଛୋଡ଼ ବନ୍ଧା, ତାର ସେ ଖରାପ ଗୁଣଟି ହିଁ ତାର ପରିଚୟ। ଦ୍ୱିତୀୟ ଜିନିଷଟି ହେଉଛି ଏଠି ଦେଖି ଦିଆହେଉଛି ଯେ ଏତେ ଲଢ଼େଇ କରୁଥିବା ଲୋକଟି, ଶତ୍ରୁ ଅର୍ଜନ କରୁଥିବା ଲୋକଟି ଶେଷରେ ପାଇଲା କ'ଣ? ତେଣୁ ଜୀବନର ଅଳିକତା, ଦାର୍ଶନିକ ଦୃଷ୍ଟିଭଙ୍ଗୀ ଟିକେ ରହିଛି, କିନ୍ତୁ ସେ ଦାର୍ଶନିକ ଦୃଷ୍ଟିଭଙ୍ଗୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିସ୍ତାର ଲାଭ କରୁନାହିଁ। ବାସ୍ତବତା ମଧ୍ୟରେ ଦାର୍ଶନିକତା ରହିଛି। ଟିକେ ଟିକେ ଛୋଟ ଛୋଟ କଥାରେ ସିଏ ଦେଖେଇ ଦେଉଛନ୍ତି ଯେ ଜୀବନଟା ଏମିତି, ସେଇ ଜୀବନଟା କେମିତି, ସେଇ ଜୀବନର ଯେଉଁ ପରିବର୍ତ୍ତିତ ରୂପ, ବଦଳି ଯାଉଥିବା ରୂପ ଏବଂ ଜୀବନର ଗଭୀରତା ଏବଂ ଜୀବନର ଶେଷ ପରିଣତି କ'ଣ, ଏଇସବୁ ଜିନିଷ, ଏଇସବୁ ପ୍ରସଙ୍ଗ ଏ ଗଳ୍ପଟି ଭିତରେ ରହିଛି। ତେଣୁ ଗୋଟେ ଛୋଟ ପରିସର ଭିତରେ ଗୋଟେ ମହାକାବ୍ୟିକ ଚିନ୍ତନ, ଗୋଟେ ଛୋଟ ଗଳ୍ପ ଭିତରେ ଗୋଟେ ମହାକାବ୍ୟିକ ଚିନ୍ତନ ଏ ଗଳ୍ପଟିର ହେଉଛି ପ୍ରାଣକେନ୍ଦ୍ର। ମହାକାବ୍ୟିକ ଚିନ୍ତନଟି କିପରି? ଯେ ଜୀବନର ଅସ୍ଥାୟିତ୍ୱ, ସମାଜର ଅଳିକତା ଏବଂ ଭୂ ସମ୍ପତ୍ତିର ଅଳିକତା ଏବଂ ମଣିଷଟି ମରିଗଲା ପରେ ତାକୁ ନେଇକରି ଯେଉଁ ପ୍ରକାରର ବାସ୍ତବତା ରହିଛି, ସେ ହସ୍ପିଟାଲରେ ମରୁଥିବାରୁ, ସିଏ ତାକୁ ପୋଷ୍ଟମର୍ଟମ କରୁଥିବାରୁ, ଶଙ୍କର ବୋଲି ଯେଉଁ ଚରିତ୍ରଟି ଅଛି, ସେ ଶଙ୍କର ଚରିତ୍ରଟି ମେହେନ୍ତର ଚରିତ୍ର, ତାକୁ ଛୁଉଁଥିବାରୁ ମଡ଼ାଟି ବାସି ହେଇଯାଉଛି। ପୁଣି ସିଏ ଜାତି ବି ହରଉଛି। ଯିଏ ତାକୁ ଛୁଇଁଦେବ ତାର ଜାତି ଚାଲିଯିବ। ତେଣୁ ଶବ ସଂସ୍କାର କିପରି କରାଯିବ? ଏବଂ ଶେଷରେ ଶବ ସଂସ୍କାର ହେଇପାରୁନି, ମୁର୍ଦାରଟି ପଚି ଯାଇଛି ଏବଂ ଦୁର୍ଗନ୍ଧ ହେଉଛି। ତାକୁ ଗାଁକୁ ବି ନେଇଯାଇ ହେବନି ଏବଂ ଯିଏ ଗାଁକୁ ନେବ ସିଏ ଅଜାତି ହେଇଯିବ। ଅଜାତି ହେଇଗଲେ ଗାଁରେ ଜାତି ହେବା ପାଇଁ ତାର ଗୋଟେ ବିରାଟ ବଡ଼ ପଦ୍ଧତି ରହିଛି, ଶୃଙ୍ଖଳା ରହିଛି, ସାମାଜିକ ଶୃଙ୍ଖଳା ରହିଛି, ତାକୁ ସେମାନେ ଡରୁଛନ୍ତି। ତେଣୁ ସେ ମେହେନ୍ତରକୁ କହୁଛନ୍ତି, ଶଙ୍କରକୁ କହୁଛନ୍ତି ଯେ ତୁ ଯା, ବଡ଼ନ୍ତା ନଈରେ ଫିଙ୍ଗିଦେ। ଏପରିକି ତା ପୁଅ ଯିଏ ବୈଦ, ସିଏ ମଧ୍ୟ ମୁଠାଏ ମାଟି ତା ମୁହଁରେ ଠିକ୍ ଭାବରେ ଦେଇପାରୁନି। ତେଣୁ ଏଇ ଯେଉଁ ଜୀବନର ଅଳିକତା, ଏ ଲୋକଟି ସମ୍ପତ୍ତି ପାଇଁ କେତେ ସଂଘର୍ଷ କରିଥିଲା, କେତେ ଶତ୍ରୁ ଅର୍ଜନ କରିଥିଲା, କିନ୍ତୁ ତାର ଶେଷ ବେଳେ ଯେଉଁ ହିନ୍ଦୁ ଧର୍ମର ପାରମ୍ପରିକ ସଂସ୍କାର ବ୍ୟବସ୍ଥା ମଧ୍ୟରେ ମଧ୍ୟ ସେ ତାର ଶେଷକୃତ୍ୟ ସମ୍ଭବ ହେଇପାରୁନି। ଏଇ ଯେଉଁ ଦାର୍ଶନିକତାକୁ ଏଠି ଅତି ଅନ୍ତଃସ୍ଥଳରେ, ଅନ୍ତରୀଣ ଭାବରେ, ଗଳ୍ପରେ ଅନ୍ତରୀଣ ଭାବରେ ସୁରେନ୍ଦ୍ର ମହାନ୍ତି ଦର୍ଶାଇଛନ୍ତି। ଏବଂ ଏଇଠି ଆଉ ଗୋଟେ ଚରିତ୍ର ଅଛି। କେଉଁ କେଉଁ ଚରିତ୍ର ଗୁଡ଼ିକ ଅଛନ୍ତି କହିଦେଉଛି। ନିଧି କାନଗୋଇ ବୋଲି ଚରିତ୍ର ଅଛନ୍ତି, ଯିଏ ମୁଖ୍ୟ ଚରିତ୍ର, ଯିଏ ମୃତ୍ୟୁବରଣ କରୁଛନ୍ତି, ଯାହାଙ୍କର ମୃତ୍ୟୁକୁ ନେଇ ଗଳ୍ପଟି ରଚିତ ହୋଇଛି। ଏବଂ ଅନ୍ୟ ଚରିତ୍ରଟି ଜଣେ ଶିକ୍ଷକ ବ୍ରଜବନ୍ଧୁ, ଶଙ୍କର ମେହେନ୍ତର, ତା ସହିତ ଆଉ ହସ୍ପିଟାଲର ନର୍ସ, ଡାକ୍ତରଙ୍କ କଥା କୁହାହେଉଛି। ତାପରେ ସାରି, ତାଙ୍କର ନିଧି କାନଗୋଇଙ୍କର ଝିଅ, ଏବଂ ବୈଦ ସାନ ପୁଅ। ବଡ଼ ପୁଅର ଦେଖା ଦର୍ଶନ ନାହିଁ, ତା ନାଁ ମଧ୍ୟ ଉଲ୍ଲେଖ ହେଇନି। ତେଣୁ ଏହିପରି ଚରିତ୍ରମାନଙ୍କ କଥାଟି କୁହାହେଉଛି, ଚରିତ୍ରମାନେ ରହିଛନ୍ତି। ଏବଂ ସେଇଠି ବ୍ରଜବନ୍ଧୁ ବୋଲି ଜଣେ ଶିକ୍ଷକ ଚରିତ୍ର, ଜଣେ ଆଦର୍ଶ ଚରିତ୍ର ରହିଛନ୍ତି। ତାଙ୍କ ଭିତରେ ଗୋଟେ ମାନବତ୍ୱ ରହିଛି, ଗୋଟେ ମାନବୀୟ ଗୁଣର ସିଏ ହେଉଛନ୍ତି ଜ୍ୱଳନ୍ତ ପ୍ରତିନିଧି। ସେ ହିଁ ହେଉଛନ୍ତି ଗଳ୍ପର ଉଦ୍ଭାସ। ତେଣୁ ଯେତେ ଖରାପ କାର୍ଯ୍ୟ ଭିତରେ ମଧ୍ୟ, ଯେତେ ଅମଙ୍ଗଳ ଚିନ୍ତନ ମଧ୍ୟରେ ମଧ୍ୟ, ଜଣ ଜଣଙ୍କ ଭିତରେ ଯେଉଁ ମଙ୍ଗଳ ଚିନ୍ତନ ଥାଏ, ତାହା କିପରି ସାମାଜିକ ନ୍ୟାୟ, ସାମାଜିକ ସଂହତି, ମାନବୀୟ ପ୍ରେମର ପରାକାଷ୍ଠା ପ୍ରଦର୍ଶିତ କରେ, ତାହା ଏଠାରେ ପ୍ରକାଶିତ ହୋଇଛି ବ୍ରଜବନ୍ଧୁ ଚରିତ୍ର ଭିତରେ। ଏବଂ ଅନ୍ୟଟି ଯେଉଁଠି ପଞ୍ଚମ ଦିଗଟି ହେଉଛି, ଏଥିରେ ଅତି ଚମତ୍କାର ଭାଷାର ବ୍ୟବହାର ହେଇଛି, ଅତି ଚମତ୍କାର ଭାଷା। ସେ ଯେଉଁ ସୁରେନ୍ଦ୍ର ମହାନ୍ତିଙ୍କର ଗଦ୍ୟର ଯେଉଁ ଅପୂର୍ବ ଶୈଳୀ, ସେଇ ଅପୂର୍ବ ଶୈଳୀର ଝଲକ ଏଇ ଗଳ୍ପରେ ଦେଖିବା ପାଇଁ ମିଳିଛି। ତେଣୁ ଆସନ୍ତୁ ପ୍ରଥମେ ଦେଖିବା ଯେ ଏଇ ଯେଉଁ ସମ୍ପତ୍ତି ନିମିତ୍ତ ନିଧି କାନୁନଗୋଇ ଯେଉଁ ସମ୍ପତ୍ତି ଅର୍ଜନ କରିବା ପାଇଁ, ସମ୍ପତ୍ତି ସୁରକ୍ଷା ପାଇଁ ଯେଉଁ ସାମାଜିକ ପରିଚିତି ଲାଭ କରିଥିଲେ ଏବଂ ହରିପୁର ଗାଁରେ କାନଗୋଇ ସାହିରେ ତାଙ୍କର ବଂଶ କିପରି ଥିଲା, ତାଙ୍କର ସାମାଜିକ ସମ୍ପର୍କ କେମିତି କିପରି ଥିଲା, ସେ ସମ୍ପର୍କରେ ସୁରେନ୍ଦ୍ର ମହାନ୍ତି ଗଳ୍ପରେ କ'ଣ ଲେଖୁଛନ୍ତି, ଆଗ ତାକୁ ଟିକେ ଶୁଣିବା। ଦେଖନ୍ତୁ, ସେ କହୁଛନ୍ତି ହରିପୁର ଗାଁର କାନଗୋଇ ସାହି ସମ୍ପର୍କରେ ସୁରେନ୍ଦ୍ର ମହାନ୍ତି କହୁଛନ୍ତି, ହରିପୁର ଗାଁ କାନଗୋଇ ସାହି ବଡ଼ ଅଭିଶପ୍ତ, ଲୋକଗୁଡ଼ା ଅତି ଦରିଦ୍ର, ଜୀବନ ସଂଗ୍ରାମରେ ସବୁ କୋମଳ ପ୍ରବୃତ୍ତି ଜଳିଯାଇଛି। 1950 ବଳର ଓଡ଼ିଶାର ଗାଁର ଚିତ୍ର, ଗୋଟେ ଅଭିଶପ୍ତ ସାହିର ଚିତ୍ର, ହରିପୁର ଗାଁର କାନଗୋଇ ସାହିର ଚିତ୍ର, ଯେଉଁଟାକୁ ସିଏ ଅଭିଶପ୍ତ ସାହି ବୋଲି କହୁଛନ୍ତି। ହରିପୁର ଗାଁ କାନଗୋଇ ସାହି ବଡ଼ ଅଭିଶପ୍ତ, ଲୋକଗୁଡ଼ା ଅତି ଦରିଦ୍ର, ଜୀବନ ସଂଗ୍ରାମରେ ସବୁ କୋମଳ ପ୍ରବୃତ୍ତି ଜଳିଯାଇଛି, ଆଉ କୋମଳତା ନାହିଁ, ସବୁ ରୁକ୍ଷ ହେଇଯାଇଛନ୍ତି। ପେଟ ପାଟଣା ପାଇଁ କୋରାପୁଟ ଠାରୁ କାଳିମାଟି ଯାଏ ସମସ୍ତେ ମାଡ଼ି ଯାଇଛନ୍ତି ପଙ୍ଗପାଳ ପରି, କୋରାପୁଟ ପର୍ଯ୍ୟନ୍ତ ଯାଇଛନ୍ତି ବୋଲି କହୁଛନ୍ତି। ବର୍ଷରେ ଥରେ ଅଧେ କିଏ କେବେ ଆସନ୍ତି, ଘର ଭିତରେ ପଡ଼ି ରହିଥାନ୍ତି କେଇଟା ବିଧବା ପିଉସୀ ଅପା, ସି ଅକ୍ଷର ବିବର୍ଜିତ ଭେଣ୍ଡା, ଆଉ ନାଥ ଦାଦି ବୁଢ଼ା, ଆଉ ନାଥ ଦାଦି ବୁଢ଼ା। ଚାଳ ଛପର ସମସ୍ତଙ୍କର ସବୁ ବର୍ଷ ହୋଇପାରେ ନାହିଁ। ହାଡ଼ କଙ୍କାଳ ମେଲି କେତେ ଚାଳ ଉପରକୁ ଅନାଇ ପଡ଼ିଥାଏ, ଆଉ କେତେ ଚାଳ ଉପରେ ମାଡ଼ିଥାଏ କଖାରୁ ପାଣି କଖାରୁ ଲଟା। ନିଧି କାନଗୋଇ ଚରିତ୍ର କଥା ଏବେ ଆସିଗଲା। ନିଧି କାନଗୋଇ ସାନ ଅଂଶର ପାଞ୍ଚ ଭାଇ ସମସ୍ତେ ଭିନେ ହୋଇଛନ୍ତି ଗତ ପୁରୁଷରୁ। ପ୍ରତ୍ୟେକଙ୍କ ଭାଗରେ ଢିଅ ବାଡ଼ି 10 ଗୁଣ୍ଠ। ସମସ୍ତେ ପେଟ ପାଟଣା ପାଇଁ ବିଦେଶରେ। ସାନ ଅଂଶର ମୁରବୀ ନାଥଦାଦି ଗତ 3 ବର୍ଷ ହେବ ପେନସନ୍ ନେଇ ଗାଁରେ ଆସି ରହିଛନ୍ତି। ସେ ଥିବା ନଥିବା ସମାନ। ଧଇଁକାଶ ଆଉ ଶ୍ୱାସ ବେମାରୀରେ ଦାଣ୍ଡପିଣ୍ଡାରୁ ଓହ୍ଲାଇବା ତାଙ୍କ ପକ୍ଷରେ କଷ୍ଟ। ତେଣୁ ନିଧି ସମସ୍ତଙ୍କୁ ଡରାଇ ଦବାଇ, ଠେଙ୍ଗାଟା ଉଞ୍ଚେଇ, ଦୋ ଅକ୍ଷରି ଶୋଧି ନିଜେ ଯାହା ପାରନ୍ତି ସବୁ ଭୋଗ କରନ୍ତି। ତେଣୁ ସମସ୍ତଙ୍କର ବଂଶର ସବୁ ଧନ ସମ୍ପତ୍ତିକୁ କିଏ? ନିଧି କାନଗୋଇ ଭୋଗ କରୁଛନ୍ତି। କ'ଣ କରିକି ନା ସମସ୍ତଙ୍କୁ ଡରାଇ ଦବାଇ, ଠେଙ୍ଗା ଉଞ୍ଚେଇ, ଦୋ ଅକ୍ଷରି ଶୋଧି। ନିଧି କାନଗୋଇ କଥା କଥାକେ ଠେଙ୍ଗା ବାଡ଼ି ମାଡ଼ଙ୍କୁ ତ ଶିବଙ୍କର ଡର। ଏହିପରି ଗୋଟିଏ ଚରିତ୍ର ହେଉଛନ୍ତି ନିଧି କାନଗୋଇ। ଏବଂ ସେଇ ନିଧି କାନଗୋଇଙ୍କ ଚରିତ୍ର ସମ୍ପର୍କରେ ଆଉ ଟିକିଏ ଅଧିକ ବିସ୍ତୃତ କରି କହୁଛନ୍ତି। ଦୁର୍ଦଣ୍ଡ, ଏଇଟା ଯେଉଁ ମୁଁ କହୁଥିଲି ଅଣନାୟକର କଥା, ଏଇଠି ନିଧି କାନଗୋଇଙ୍କର ଅଣନାୟକ ଚରିତ୍ରର ଚାରିତ୍ରିକ ବିଶେଷତା ବର୍ଣ୍ଣନା କରୁଛନ୍ତି ନିଜେ ସୁରେନ୍ଦ୍ର ମହାନ୍ତି। ଦୁର୍ଦଣ୍ଡ, ଚାରିଦୌଡ଼ି କଟା, ହୁଙ୍କାପିଟା, ମନୁଆ, ଟାଉଟର, ଗୁଣ୍ଡା, ପରୋପକାରୀ। ରାତି ଅଧରେ ଡାକିଲେ ଓ କରେ। 1, 2, 3, 4, 5, 6, 6ଟି ବିଶେଷଣ ହେଉଛି ଖରାପ ଗୁଣର, ଯଥା ଦୁର୍ଦଣ୍ଡ, ଚାରିଦୌଡ଼ି କଟା, ହୁଙ୍କା ପିଟା, ମନୁଆ, ଟାଉଟର, ଗୁଣ୍ଡା। ଏ 6ଟି ବିଶେଷଣ ହେଉଛି ଖରାପ ଗୁଣର। ମାତ୍ର ଦୁଇଟି ଗୁଣ ହେଉଛି, ଦୁଇଟି ବିଶେଷଣ ହେଉଛି ଭଲ ଗୁଣର। କ'ଣ? ପର ଉପକାରୀ, ରାତି ଅଧରେ ଡାକିଲେ ଓ କରେ। ଅର୍ଥାତ୍ ରାତି ଅଧରେ ବି ଯଦି ବିପଦ ପଡ଼ିଛି, ଆପଣ ତାର ସାହାଯ୍ୟ ମାଗୁଛନ୍ତି, ତାହେଲେ ସେ ନିଶ୍ଚୟ ଓ କରିବ ଏବଂ ସାହାଯ୍ୟ କରିବ। ଦେଖନ୍ତୁ, ଆପଣଙ୍କର ଯେତେ ଆମର ଅଛନ୍ତି ଅଣନାୟକ ମାନେ, ବିଶେଷତଃ ପ୍ରଥମେ ଯେଉଁ ଅଣନାୟକ ନେଇକି ଗପ ଲେଖିଥିଲେ ଆମର ଫକୀରମୋହନ ସେନାପତି। ତେଣୁ ସେଇ ଫକୀରମୋହନ ସେନାପତିଙ୍କର ସେଇ ଯେଉଁ ଚରିତ୍ର, ତାହାଠୁ ଆରମ୍ଭ କରି ଏଇ ନିଧି ଗୋଇ ପର୍ଯ୍ୟନ୍ତ ଏ ସମସ୍ତଙ୍କ ଭିତରେ ଗୋଟେ ଅନ୍ତରୀଣ ସମ୍ପର୍କ ରହିଛି, ସେଇ ଚେତନା ରହିଛି। ସେଇ ଚେତନା ରାଣ୍ଡିପୁଅ ଅନନ୍ତା, ଅନନ୍ତା ଚରିତ୍ର ଏବଂ ଏଇ ଯେଉଁ ନିଧି ଚରିତ୍ର, ଏ ଦୁଇଟି ଭିତରେ ଗୋଟେ ଘନିଷ୍ଠ ସମ୍ପର୍କ। ଏଇ ଯେଉଁ ଘନିଷ୍ଠ ସମ୍ପର୍କର ଡିସ୍କୋର୍ସ ବା ବିଚାରଧାରା ଆପଣମାନେ ଦେଖିବେ ଯେ ସବୁଠି ଏଇ କଥା ହିଁ କୁହାହେଉଛି ଯେ ସେମାନେ ଦୁର୍ଦଣ୍ଡ, ଅନନ୍ତା ବି ଦୁର୍ଦଣ୍ଡ ଥିଲା, ନିଧି ବି ଦୁର୍ଦଣ୍ଡ, ଚାରିଦୌଡ଼ି କଟା। ସେପଟେ ଆଉ ଗୋଟିଏ ବି ଉପନ୍ୟାସରେ ଅଛି, ମାମୁଁ ଉପନ୍ୟାସରେ ସିଏ ଚରିତ୍ର ବି ସେମିତି ଦୁର୍ଦଣ୍ଡ, ଚାରିଦେଉଡ଼ି କଟା, ହୁଙ୍କା ପିଟା, ମନୁଆ, ଟାଉଟର ନଥିଲେ ଏ ଦୁଇ ଜଣ। ଏଇଟା ଇଏ ଟାଉଟର ଯେହେତୁ 1950 ପ୍ରତି କଥା ଆସୁଛି, ସେଥିପାଇଁ ଟାଉଟର ଶବ୍ଦଟି ଲାଗୁଛି। ଆପଣଙ୍କର ଦେଖନ୍ତୁ, ମାମୁଁ ଉପନ୍ୟାସରେ ମାମୁଁ, କଣା ମାମୁଁ ବା ଆମର ଅନନ୍ତା, ଏମାନେ ଟାଉଟର ନଥିଲେ, ଏମାନେ ସରଳ ଥିଲେ। ତେଣୁ ଏଇ ଯେଉଁ ବିବର୍ତ୍ତନ, ଏଇ ଯେଉଁ ଚିନ୍ତନରେ ସାମାଜିକ ବିକାଶର ଯେଉଁ ଧାରା, ସେ ଟାଉଟର ଶବ୍ଦଟି ଆସିଯାଉଛି, ଗୁଣ୍ଡା ଶବ୍ଦଟି ଆସିଯାଉଛି। ଆପଣ କେତେବେଳେ ବି ଅନନ୍ତା, ଫକୀରମୋହନଙ୍କର ରାଣ୍ଡିପୁଅ ଅନନ୍ତା, ଅନନ୍ତାଙ୍କୁ ଗୁଣ୍ଡା ବୋଲି କହିପାରିବେନି, ଟାଉଟର କହିପାରିବେନି। କଣା ମାମୁଁକୁ କେତେବେଳେ ବି ଆପଣ ଗୁଣ୍ଡା କହିପାରନ୍ତି, କିନ୍ତୁ ଟାଉଟର କହିପାରିବେନି। ତେଣୁ କିନ୍ତୁ ଦୁଇ ଜଣଙ୍କ ଯାକ ସେଇ ଯେଉଁ ଏଇ ତିନୋଟି ଯାକ ଚରିତ୍ର, ଅନନ୍ତା ହଉ ବା କଣା ମାମୁଁ ହଉ ବା ଆମର ନିଧି ହୁଅନ୍ତୁ, ସେମାନେ ପରୋପକାରୀ ଏବଂ ତିନି ଜଣ ଯାକ ରାତି ଅଧରେ ଡାକିଲେ ଓ କରେ। ନିଶ୍ଚିତ ଭାବରେ ବିପଦ ଯଦି ପଡ଼ିଛନ୍ତି, ତାହେଲେ ସେମାନେ ସହାୟତା ପ୍ରଦାନ କରୁଛନ୍ତି। ଏଇ ଯେଉଁ ଅଣନାୟକ ଭିତରେ ଗୋଟେ ବିରାଟ ଖୋଳପା ଭିତରେ ଗୋଟେ ଯେଉଁ ଛୋଟ ମାନବିକତାର ଦୀପଟିଏ ଜଳୁଛି, ସେଇଟା ହିଁ ଗୋଟେ ଚରିତ୍ରର ଚାରିତ୍ରିକ ବିଶେଷତା। ଏବଂ ଏଇ ଯେଉଁ ଗପରେ, ବାସି-ମଡା ଗପରେ ତାର ବିକାଶ ଲାଭ ଘଟି ନାହିଁ, ସେ ସେଇ ଅବସ୍ଥାରେ ହିଁ ମୃତ୍ୟୁବରଣ କରୁଛି। ଏଇ ଅବସ୍ଥାରେ ହିଁ, ଯେଉଁ ଅବସ୍ଥା ଏଠି ବର୍ଣ୍ଣନା କରାହେଉଛି, ସେଇ ଅବସ୍ଥାରେ ସେ ଗୋଟେ ବିରାଟ ବଡ଼ କିଛି କାହାକୁ ସାହାଯ୍ୟ କରିବାର କଥା କୁହାହେଉନି। ସେ ଅସୁସ୍ଥ ହୋଇପଡ଼ିଛି, ତା ପଇସାରେ ତା ପାଖରେ ଟଙ୍କା ପଇସା କିଛି ନାହିଁ, ସେ ଡାକ୍ତରକୁ ଯାଇପାରୁନି, ଗାଁର ବୈଦ୍ୟ ତାକୁ ଔଷଧ ଦେଇଛି, ସେଥିରେ ସିଏ ଭଲ ହେଉନି। ତାପରେ ବ୍ରଜବନ୍ଧୁ ଆସିଛନ୍ତି ଏବଂ ବ୍ରଜବନ୍ଧୁ ତାଙ୍କୁ ବଡ଼ ଡାକ୍ତରଖାନା ଅର୍ଥାତ୍ କଟକ ମେଡ଼ିକାଲକୁ ନେଇ ଆସୁଛନ୍ତି। ତେଣୁ ସେଇଠି ସେ ମୃତ୍ୟୁବରଣ କରୁଛି ଏବଂ ମୃତ୍ୟୁବରଣ କରିବା ପରେ ହିଁ ଗଳ୍ପଟି ଆରମ୍ଭ ହେଉଛି। ତେଣୁ ବାସି-ମଡା ଗଳ୍ପର ନାୟକ ସମ୍ପର୍କରେ ଯେତେବେଳେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ଲେଖୁଛନ୍ତି, କ'ଣ ଲେଖୁଛନ୍ତି? ଦୁର୍ଦଣ୍ଡ, ଚାରିଦୌଡ଼ି କତା, ହୁଙ୍କା ପିଟା, ମନୁଆ, ଟାଉଟର, ଗୁଣ୍ଡା, ପର ଉପକାରୀ, ରାତି ଅଧରେ ଡାକିଲେ ଓ କରେ। ମନକୁ ପାଇଲେ ପର ପାଇଁ ବେକ ଦେଖାଇ ଦିଏ, ସିଧା କଥାରେ ମୁହଁ ଉପରେ ଠ ଠ କରି ଶୁଣାଇ ଦିଏ, ପାଟିରେ ସବୁବେଳେ ଦୋ ଅକ୍ଷରି ଗାଳି, କାନଗୋଇ ସାହିର କଳଙ୍କ, ହରିପୁର ଗାଁର ଅଭିଶାପ, କାଙ୍ଗାଳ, ଦରିଦ୍ର ଛେଳି କୁକୁଡ଼ା ପୋଷା ନିଧି କାନଗୋଇ ଚାଲିଗଲେ। ଧାନ କିଆରୀର ଦମକାଏ ବର୍ଷା ଭିଜା ପବନ ପରି ଅପାଣ୍ଡବା ହରିପୁର ଗାଁରେ ନିଧି କାନଗୋଇ ଚାଲିଗଲା ଖବରଟା ଦଣ୍ଡକ ପାଇଁ ଖେଳିଯାଇ ପୁଣି ସବୁ ନୀରବ ହୋଇଯିବ। ତେଣୁ ତାଙ୍କର ଆଉ ସ୍ଥିତି କିଛି ନାହିଁ। ଏହିପରି ଗୋଟିଏ ଚରିତ୍ର ଯେତେବେଳେ ମୃତ୍ୟୁବରଣ କରିକି ହସ୍ପିଟାଲରେ ପଡ଼ୁଛି, ସେଇ ହସ୍ପିଟାଲର ଚିତ୍ର ଏଠାରେ ଅତି ମାର୍ମିକ ଭାବରେ ବର୍ଣ୍ଣନା କରାହେଉଛି। ସେ କହୁଛନ୍ତି, ଦେଖନ୍ତୁ ଯେ ଶଙ୍କର ସେଠିକୁ ଜଗିଛି ଏବଂ ସେ କହୁଛନ୍ତି, ଅଳ୍ପ ଦୂରର ବାରଣ୍ଡାରେ ଦୁଇଟା ମଣିଷର ଛାଇ ପଡ଼ିଲା। ପିସ୍ ପିସ୍ ହୋଇ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ରାତି 11ଟା ବାଜିଲାଣି। ବ୍ରଜବନ୍ଧୁ ମନେ ମନେ ଚିନ୍ତା କରୁଛନ୍ତି ଏଥର ଉଠିବେ ବୋଲି, କିନ୍ତୁ ନିଧି କାନୁଗୋଇଙ୍କ ମଡ଼ା ଏଠି ପକାଇ ଯିବେ କିପରି, ତାହା ହିଁ ସମସ୍ୟା। ରାତି 11ଟା ବାଜିଯାଇଛି, କେହି ନାହାନ୍ତି, ପଡ଼ିଛି ମଡ଼ାଟା ବାରଣ୍ଡାରେ ଏବଂ ସିଏ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଛାଇ ଦୁଇଟା ପାଖେଇ ଆସିଲା। ଶଙ୍କର ଗୌଡ଼ ଆଉ ମଧୁ ଗୋଛାଇତ, ରାତି ଡ୍ୟୁଟିର ଜାମାଦାର। ଦୁହିଁଙ୍କ ଓଠରେ ଦୁଇଟା ବିଡ଼ିରୁ ଜଳନ୍ତା ଗୁଡ଼ ଅନ୍ଧାରେ ଦପ ଦପ ହେଉଛି। ଭାଷା ଶୁଣନ୍ତୁ। ଶଙ୍କର ଗୌଡ଼ ପଚାରିଲା, କିଏ ବସିଛି ସେଠି? ବ୍ରଜବନ୍ଧୁ କହିଲେ, ମୁଁ। ଶଙ୍କର ପଚାରିଲା, ଏ ଲାଶ ମୋର, କେତେବେଳେ ଉଠିବ? ଶଙ୍କର କହୁଛି, ଏ ଲାଶ ମୋର, କେତେବେଳେ ଉଠିବ ସେ ଦାୟିତ୍ୱରେ ସିଏ ଅଛି। ବ୍ରଜବନ୍ଧୁ କ'ଣ ଉତ୍ତର ଦେବେ ଭାବି ନ ପାରି ନୀରବରେ ବସି ରହିଲେ। ଶଙ୍କର ପୁଣି ପଚାରିଲା, ଏ ଲୋକର ଆଉ କିଏ ନିଜେ ଲୋକ ଅଛନ୍ତି? ବ୍ରଜବନ୍ଧୁ କହିଲେ, କାଲି ସକାଳେ ସମସ୍ତେ ଆସିବେ, ତା ପୁଅ ଆସିବ। ଗାଁ ଏଠୁ 12 ମାଇଲ ରାସ୍ତା, ସେଥିରେ ପୁଣି ମେଘ, ରାତିରେ ଲାଶ ଏଇଠି ରହିବ। ଶଙ୍କର କହିଲା, ଲୋକଟା ଏଠି 23 ନମ୍ବର ବେଡ଼ରେ ମାସେ ପଡ଼ି ରହିଲା, ତାର ନିଜ ଲୋକ କେହି ଆସି ଦିନେ ହେଲେ ଦେଖିଲେ ନାହିଁ, ଆଉ ସେଟା ମଲାଣି, କିଏ ଆସିବ? ଶଙ୍କର ପଚାରିଲା, ତୁମେ କ'ଣ ରାତି ସାରା ଏଠି ଜଗି ବସିବ? ନା, ରାତି ସାରା ଏଠି ଜଗି ବସିବେ କେମିତି? ରାତି ଉଜାଗର ଫଳରେ ନାନା କଳ୍ପିତ ବ୍ୟାଧିର ଆକ୍ରମଣ ଆଶଙ୍କା ତାକୁ ଆତଙ୍କିତ କରିଦେଲା। ସେଥିରେ ପୁଣି ସର୍ଦ୍ଦି, ଖରାବେଳ ଦେହ କସମସ କରୁଥିଲା। ନିଧି କାନଗୋଇ ବିତ୍ତହୀନ, ତାଙ୍କ ଉତ୍ତରାଧିକାରୀମାନେ ପ୍ରତିପତ୍ତିହୀନ। ନିଧି କାନଗୋଇଙ୍କ ମଡ଼ା ପାଖରେ ରାତି ସାରା ଉଜାଗର ହୋଇ ବସି ରହିଲେ କୌଣସି ଐହିକ କଲ୍ୟାଣର ଆଶା ନାହିଁ। ନିଧି କାନଗୋଇ ହୁଅନ୍ତୁ ପଛେ ସାନ ଭାଇ, ହୁଅନ୍ତୁ ପଛେ ସ୍ୱଜନ। ତେଣୁ ଦେଖନ୍ତୁ, ଗୋଟେ ମଣିଷ ବିତ୍ତହୀନ, ଗୋଟେ ଦରିଦ୍ର ମଣିଷ ଯେତେବେଳେ ମରିଯାଉଛି, ସେତେବେଳେ ସେ ଅସହାୟ ହେଇଯାଉଛି, ତାର କୃତକର୍ମ ହୋଇପାରୁନି, ଶୁଦ୍ଧିକର୍ମ ହୋଇପାରୁନି। ସେଇଠି ମୋର ଶ୍ରୋତା ବନ୍ଧୁମାନଙ୍କୁ କହିଦେଉଛି ଯେ ଜୀବନର ଜକ୍ସଟାପୋଜିସନ୍, ମାନେ ତାର ଠିକ୍ ଏହାର ବିପରୀତ ଦୃଶ୍ୟଟିଏ ମଧ୍ୟ ଏଇଠି ଦେଖାଉଛନ୍ତି। କିଛି ନାହିଁ, ସେ ଏଇ ଘଟଣା ସହିତ ଏ ଗଳ୍ପର କୌଣସି ସମ୍ପର୍କ ନାହିଁ, ତଥାପି ଏପରି ଗୋଟିଏ ଘଟଣା ଦେଖାଉଛନ୍ତି ଯେ ଗୋଟିଏ ବିତ୍ତହୀନ ଲୋକ କିପରି ଭାବେ ମରିଗଲା ପରେ ସଂସ୍କାର ପାଏ, ଯିଏ ସମାଜର କିଛି ହେଲେ ସାହାଯ୍ୟ କରିଛି। ଅଥଚ ଏହିପରି ବର୍ଷଣ ରାତ୍ରିରେ ଗୋଟେ ଜଜ୍ର ସ୍ତ୍ରୀ ମରୁଛନ୍ତି ଏବଂ ସେଇ ଜଜ୍ର ସ୍ତ୍ରୀଙ୍କର କୃତକର୍ମ କେମିତି ହେଉଛି ରାତିରେ, ରାତିର ଅନ୍ଧାର ରାତିରେ, ବର୍ଷା ରାତିର ଅନ୍ଧାର ରାତିରେ, କାଳେ ସିଏ ବାସି-ମଡା ହେଇଯିବ ବୋଲି। ଏଇଠି କଥାଟି ରହୁଛି ଯେ ଯାହା ପାଖରେ ଅର୍ଥ ଅଛି, ଯାହା ପାଖରେ କ୍ଷମତା ଅଛି, ଯାହା ପାଖରେ ପ୍ରତିପତ୍ତି ଅଛି, ତା ପାଖରେ ସବୁକିଛି ସମ୍ଭବ। ସେଠି ମଡ଼ାଟା ବାସି ହେବ ନାହିଁ। କିନ୍ତୁ ଯାହା ପାଖରେ ଅର୍ଥ ନାହିଁ, ଯିଏ ଗରିବ, ଯିଏ ଏ ସମାଜରେ କାହାର ହେଲେ ବି ଗୋଟେ ସାହାଯ୍ୟ କେତେବେଳେ ଦରକାରରେ ଆସିଥାଏ, କରିଥାଏ, କିନ୍ତୁ ଯେହେତୁ ତା ପାଖରେ ଅର୍ଥ ନାହିଁ, ପ୍ରତିପତ୍ତି ନାହିଁ, କିଛି ନାହିଁ, ସିଏ ବାସି-ମଡା ହୋଇ ଠେଲା ଗାଡ଼ିରେ, ଯେଉଁଠାରେ ମଇଳା ପକାଯାଏ, ସେ ଠେଲା ଗାଡ଼ିରେ ତାକୁ ନେଇ ନଦୀରେ ଫିଙ୍ଗିବାର ବାହାନାରେ, ନଦୀରେ ଫିଙ୍ଗିଦେବାର ବାହାନାରେ ମେହେନ୍ତର ତା ଘରକୁ ନେଇଯାଇକି ସିଝେଇକି ତା ମାଂସକୁ, ଏଇ ତା ହାଡ଼କୁ 200 ଟଙ୍କାରେ ବିକେ। ଏ ହେଉଛି ଗଳ୍ପର ବକ୍ତବ୍ୟ। ଯିଏ ପ୍ରତିପତ୍ତିହୀନ, ଯିଏ ବିତ୍ତହୀନ, ଯାହାର ମୃତ୍ୟୁ ହସ୍ପିଟାଲରେ ହୁଏ, ବାସି-ମଡା ହୋଇଗଲା ବୋଲି ଯାହାର ଶୁଦ୍ଧକ୍ରିୟା ହେଇପାରେ ନାହିଁ, ସଂସ୍କାର ହେଇପାରେ ନାହିଁ, ଯାହାକୁ ଶ୍ମଶାନକୁ ନିଆଯାଏ ନାହିଁ, ନିଆଯାଇପାରେ ନାହିଁ, ଏବଂ ହସ୍ପିଟାଲର ମେହେନ୍ତର ତାର ଠେଲା ଗାଡ଼ିରେ ତାକୁ ନଦୀ, ପରିବାରର ପରାମର୍ଶ କ୍ରମେ ନଦୀରେ ଫିଙ୍ଗି ଦେବାକୁ ନେବାକୁ ଯାଇ ସେ ଲୁଚେଇକି ନିଜ ଘରକୁ ନେଇଯାଏ ଏବଂ ସିଝେଇ ଦେଇକି ଯେଉଁ ମାଂସ ଚର୍ବିକୁ ପକେଇ ଦେଇକରି ହାଡ଼କୁ ନେଇକରି 200-300 ଟଙ୍କାରେ ବିକେ ହସ୍ପିଟାଲରେ। ଏଇ ବ୍ୟବସ୍ଥା କୁହାହେଉଛି। ଏଇ ବ୍ୟବସ୍ଥା କହିବା ବେଳେ ସେ ଜଣେ ଜଜ୍ଙ୍କର ସ୍ତ୍ରୀ, ରାମେଶ୍ୱର ବାବୁ ଜଜ୍, ତାଙ୍କର ସ୍ତ୍ରୀ ମରିଯିବା ପରେ ରାତିରେ, ବର୍ଷା ରାତିରେ କିପରି ତାଙ୍କର ଶବ ସତ୍କାର ହେଉଛି, ତାହାର ମଧ୍ୟ ବର୍ଣ୍ଣନା କରୁଛନ୍ତି। ସେଇଠି ହେଉଛି ଜକ୍ସଟାପୋଜିସନ୍ ବା ଜଷ୍ଟ ବିପରୀତ ଚେତନା। ବ୍ରଜବନ୍ଧୁଙ୍କର ମନେ ପଡ଼ିଲା ଆଉ ଗୋଟିଏ ଏମିତି ରାତିର କଥା, ଏମିତି ଝଡ଼ ବର୍ଷା ଆଉ ଅନ୍ଧାର। ରାମେଶ୍ୱର ବାବୁଙ୍କ ସ୍ତ୍ରୀ ମରିଗଲେ। ରାମେଶ୍ୱର ବାବୁ ଜଜ୍ ସାହେବ। ଝଡ଼ ବର୍ଷା ଆଉ ଅନ୍ଧାର ସତ୍ତ୍ୱେ ଆତ୍ମୀୟ ସ୍ୱଜନ ଓ ଆହୁତ ଅନାହୁତ ଲୋକଙ୍କ ଗହଳିରେ ସାଇ ଦଣ୍ଡ ପୁରିଗଲା। ବର୍ଷାରେ ଶବଦାହ ହେବ କିପରି? ଆଉ କ'ଣ ବାସି-ମଡା ହେବ? ମାରୱାଡ଼ିମାନଙ୍କ ଘରୁ ରାତି ଅଧରେ ବୁହାଇ ଆସିଲା କେରପାଲ। ବ୍ରଜବନ୍ଧୁଙ୍କୁ କେହି ଅନୁରୋଧ କରିନାହିଁ। ଜଜ୍ ସାହେବଙ୍କ ବ୍ୟାପାରରେ ସାମାନ୍ୟ ସ୍କୁଲ ଶିକ୍ଷକ ବ୍ରଜବନ୍ଧୁଙ୍କ କିଏ ଅନୁରୋଧ କରିବ ବା କାହିଁକି? ରାମେଶ୍ୱର ବାବୁଙ୍କ ପିଲାମାନଙ୍କୁ ସେ ଟ୍ୟୁସନ୍ କରନ୍ତି ସତ, ମାତ୍ର ମାରୱାଡ଼ିମାନଙ୍କ ଘରୁ କେରପାଲ ଆଣିବା ପାଇଁ ସାମାନ୍ୟ ସ୍କୁଲ ଶିକ୍ଷକ ଅପେକ୍ଷା ଆହୁରି ବହୁ ଧନୀ ମାନି ଆଉ ଗୁଣୀ ଲୋକ ଥିଲେ। କେରପାଲ ଆସିଲା, ମାତ୍ର ଓଦା କାଠରେ ନିଆଁ ଧରିବ କିପରି? କାଠ ଓଦା ହଉ, ଗୁଆ ଘିଅ ଢାଳିଲେ କାଠ ନିଭିବ ନାହିଁ। ରାତି 12ଟା ବେଳେ ଏତେ ଘିଅ ଆସିବ କେଉଁଠୁ? ଦଳେ ଛୁଟିଲେ ଘିଅ ସଂଗ୍ରହ ପାଇଁ। ବ୍ରଜବନ୍ଧୁ ତିନ୍ତି ବୁଡ଼ି ଅଯଥାରେ ଏପଟ ସେପଟ ହେଉଥାନ୍ତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ରାମେଶ୍ୱର ବାବୁଙ୍କ ଆଗରେ ତାଙ୍କ ଶୋକବିହ୍ୱଳ କର୍ମବ୍ୟସ୍ତତା ଅତିରଞ୍ଜିତ ହୋଇପଡ଼ୁଥିଲା। ରାମେଶ୍ୱର ବାବୁ ଜଜ୍ ସାହେବ ତାଙ୍କ ସ୍ତ୍ରୀଙ୍କ ଶବ ସତ୍କାର କାର୍ଯ୍ୟରେ ଝଡ଼ ବର୍ଷା ନ ମାନି ଲାଗି ପଡ଼ିଲେ। ତାଙ୍କ ସ୍ତ୍ରୀଙ୍କ ପାରିତ୍ରିକ କଲ୍ୟାଣ ହେଉ ବା ନ ହେଉ, ନିଜର ଐହିକ କଲ୍ୟାଣ ସୁନିଶ୍ଚିତ। ଏଇଠି ହେଉଛି ସେ ଧାଡ଼ିଟି ଯାହାକୁ ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁଛି। ପାରିତ୍ରିକ କଲ୍ୟାଣ ହେଉ ବା ନ ହେଉ, ଜଣଙ୍କର ଶବ ସଂସ୍କାର ହେଲା ପରେ, ଜୀବନ ଚାଲିଗଲା ପରେ ସିଏ ସ୍ୱର୍ଗକୁ ଯାଆନ୍ତୁ ବା ଯାହା ଯାହା ପାରିତ୍ରିକ କଲ୍ୟାଣ ହେବା କଥା ତାଙ୍କର ହେଉ ବା ନ ହେଉ, କିନ୍ତୁ ଐହିକ କଲ୍ୟାଣ ବା ଇହ ଜଗତର କଲ୍ୟାଣ ହେଲା, ସେ ଭଲ ଭାବରେ ସଂସ୍କାର ହେଇକରି ଗଲେ, ତାଙ୍କର ଯଥାଯଥ ସଂସ୍କାର ହେଲା ମୃତ୍ୟୁ ପରେ ଏବଂ ସିଏ ବାସି-ମଡା ହେଲେ ନାହିଁ। କିନ୍ତୁ ଏଇଠି ନିଧି କାନୁଗୋଇ ପଡ଼ି ରହିଛନ୍ତି ଏବଂ ଯେତେବେଳେ ତାଙ୍କର ହେଉଛି ଶବ ସଂସ୍କାର, ସେତେବେଳେ କେମିତି ତାଙ୍କ ଭିତରେ ଦେଖନ୍ତୁ କଳିଗୋଳ ହେଉଛି ସାମାନ୍ୟ ପଇସା ପାଇଁ। ପରଦିନ ଦୁଇ ପ୍ରହରକୁ ହରିପୁରିଆ ମଡ଼ା ଭାଇମାନେ ଆସିଲେ, ଗାଁରୁ ଆସିଲେ। ବିଲବାଡ଼ି ବେଉଷଣ ଦିନ, ପଛୁଆ ବର୍ଷା ହେଉଛି, ମୂଲିଆ ମିଳିବା ମୁସ୍କିଲ। ସିନ୍ଧୁ କାନଗୋଇ ଆସୁଛନ୍ତି, ନିଧିଙ୍କ ଦାଦି ପୁଅ ସାନ ଭାଇ। ଘରେ ବହୁ ଜଞ୍ଜାଳ, ଆସିନଥାନ୍ତେ, ନ ଆସିଲେ ଚଳୁଛି କେଉଁଠି? ବୈଦ ପିଲା ଲୋକ, ସାନ ପୁଅ। ମହାନ୍ତି ପାଇଆ କେହି ଆସିଲେ ନାହିଁ, ଏକା ଆସିଲା ଚକ୍ରଧର। ସେ କିନ୍ତୁ ମଡ଼ା ଛୁଇଁବ ନାହିଁ, ଘରେ ମନା କରିଛନ୍ତି। ଚାଷ ସାହିରୁ ଆସିଛି ନଟ ଆଉ ଗୋବିନ୍ଦ। ବୈଦ ଟଙ୍କା ଆଣିନାହିଁ, ତା ପାଖରେ ଟଙ୍କା ନାହିଁ, ଟଙ୍କା ଦେବା କିଏ? ଅତି କମରେ ଅବିକା 20 ଟଙ୍କା ପଡ଼ିବ। ଚକ୍ରଧର କହିଲେ, ସିନ୍ଧୁ ଭାଇ ଯାହା ଟଙ୍କା ଲାଗିବ ଦିଅନ୍ତୁ, ଦାଦି ପୁଅ ଭାଇ ବୈଦ ତ ପିଲା ଲୋକ, ଢିଅ ବାଡ଼ି ତାଙ୍କ ଛଡ଼ା ଆଉ ଭୋଗ କରିବାକୁ ଅଛି କିଏ? ଏ କଥାଟା ଆଗେ ଆରମ୍ଭ କରିବା ପାଇଁ ବ୍ରଜବନ୍ଧୁ ଚକ୍ରଧରକୁ ଆଗରୁ ମନେଇଥିଲେ। ସିନ୍ଧୁ ଦପ ଦପ କରି ଜଳି ଉଠି ଚିତ୍କାର କଲେ, ଶଳା ହରିପରିଆ ପରା ସଜ ମାଛରେ ପୋକ ପକେଇବେ, ମୋ ସମ୍ପତ୍ତି ତ ଭୂତ ଖାଉଛି। ନିଧି ଭାଇ ଚାନ୍ଦପୁର ଗହୀରରେ 18 ଗୁଣ୍ଠ ଇଜମାଲି ଧାନ ଜମି ସବୁ ଖାଉଥିଲେ, ଭାଗ ମାଗିଲେ ଠେଙ୍ଗା କାଢ଼ନ୍ତି, ଆଉ ମୁଁ ଯାଉଛି ବଇଦା ସମ୍ପତ୍ତିକୁ ଆଖି ଦେବାକୁ। ନାଇଁ କାହିଁକି ତମେ ଦଉନା ଚକ୍ରଧର? ତମ ବାପା ମଲେ ଯେ ଦେହରେ ପୋକ ପଡ଼ିଥିଲା, ତମ ମାହିନ୍ତି ସାଇଆ ଶବ ନେବା ପାଇଁ ବାହାରିଲେ ନାହିଁ। ନିଧି ଭାଇ ଗଲାରୁ ପରା ଶବ ଉଠିଲା, ତମେ ଅବିକା ଦେଉନ। ଏଇଠି ଦେଖନ୍ତୁ ନିଧି ଚରିତ୍ର ଗୋଟେ ମହନୀୟ ଚରିତ୍ର। ଦେହରେ ପୋକ ପଡ଼ିଥିଲା ବୋଲି ଶବ ସଂସ୍କାର ହେଉନଥିଲା, ନିଧିର ଉଦ୍ୟମରେ, ନିଧି କାନଗୋଇଙ୍କର ଉଦ୍ୟମରେ ଶବ ଉଠିଥିଲା। ଏବଂ ସେଇ କଥା କହି କହୁଛନ୍ତି ଯେ ଆଜି ସମୟ ଆସିଛି, ତାଙ୍କୁ ତମେ ସାହାଯ୍ୟ କରିବ। ତେବେ ଯାହା ହଉ, ନିଧି କାନଗୋଇଙ୍କ ମଡ଼ା ସକାଳୁ ମର୍ଗରୁ ଉଠି ଯାଇଛି। ବେଅରିସ୍ ଲାସ୍। ରାତି ପାହାନ୍ତା ବେଳକୁ କୁକୁର ମଡ଼ା ଉପରକୁ କମ୍ବଳଟା ଟାଣି କାମୁଡ଼ା କାମୁଡ଼ି ଲଗାଇବାରୁ ୱାର୍ଡ ଡାକ୍ତର ମେହେନ୍ତରଙ୍କ ହାତରେ ଲାସ୍ ଉଠାଇ ନେଲେ ମର୍ଗକୁ। ମଡ଼ା ଦେହଟା କାଟି ଫର୍ମାଲିନ୍ ଦେଇ ଫିକ୍ସ କରାଗଲାଣି ଡିସେକ୍ସନ ପାଇଁ। ଆଉ ମଡ଼ା ମିଳିବ ନାହିଁ। ଶଙ୍କର ଗୌଡ଼ ଆଖି ମିଟ ମିଟ କରି ହରିପୁରିଆକୁ ଧମକାଉଥାଏ, ତମେ ସକାଳେ ଆସିଲନି, ରୋଗୀ ମଲାଣି କାଲି ସଞ୍ଜବେଳୁ, ମୋର ଆଉ ବାକି 2 ଟଙ୍କା ଦେଇଦିଅ। ସେ ଏପଟେ 2 ଟଙ୍କା ନେବ ଏବଂ ସେପଟେ ସେ ମଡ଼ାକୁ ନେଇକି ସିଝେଇକି ତା ହାଡ଼ ମଧ୍ୟ ବିକିବ। ତେବେ ଯାହା ହଉ, ମିଳିଯାଇଛି ମଡ଼ାଟି, ନିଧି ଗଣଗାଇଙ୍କର, ନିଧି କାନଗୋଇଙ୍କର ଶବଟି, ଏବଂ ତାପରେ ସେମାନେ ଶେଷରେ ତାର ଶବ ସତ୍କାର କରୁଛନ୍ତି। ଜଗବନ୍ଧୁ ପକେଟରୁ 5 ଟଙ୍କିଆ ନୋଟ୍ ଖଣ୍ଡେ କାଢ଼ି ଶଙ୍କର ହାତରେ ଦେଇଦେଲେ। ଆମେ ଯାଉଛୁ ଏଥର, ଶବକୁ ନେଇ ଟିକେ ବେଶୀ ପାଣିରେ ଭସାଇଦେବ, ଯେମିତି କୂଳରେ ଲାଗି ଅଟକି ନଯାଏ। ସିନ୍ଧୁ କହିଲେ, ଦେ ବଇଦା, ବାପା ମୁହଁରେ ମୁଠାଏ ମାଟି ଦେଇଦେ। ସେମିତି ବୋକାଙ୍କ ପରି ମିଟି ମିଟି ଚାହୁଁ ଦେଖୁଛୁ କ'ଣ? ମଣିଷ ଜୀବନ ତ ସେଇଆ। ଏଇଠି ହେଲା ଦର୍ଶନ। ବଇଦା ତଳୁ ମୁଠାଏ ଘାସ ମିଶା ଓଦା ମାଟି ଉଠାଇ ନିଧି କାନୁଗୋଇଙ୍କ ମଡ଼ା ଉପରକୁ ପକାଇଦେଲା। ସିନ୍ଧୁ ଆପତ୍ତି କଲେ, ଉପରେ ମାଟି ଦେଲେ ହେବ ନାହିଁ, ମୁହଁରେ ଦେବା ପାଇଁ ପଡ଼ିବ। ମାତ୍ର ମଡ଼ା ମୁହଁ ପାଖକୁ ଯିବା ପାଇଁ ବୈଦକୁ ଭୟ ଲାଗୁଥିଲା। ପାଖକୁ ଗଲେ ପଚା ଶବର ଦୁର୍ଗନ୍ଧରେ ପେଟରୁ ଭାତ ବାହାରି ପଡ଼ିବ। ସିନ୍ଧୁ ଧମକାଇଲେ, ବାପା ହୋଇ ତତେ ଜନ୍ମ ଦେଇଥିଲେ ଚଣ୍ଡାଳ, ମୁହଁରେ ମୁଠାଏ ମାଟି ସୁଦ୍ଧା ଦେଲା ନାହିଁ। ମାତ୍ର ବୈଦ ତଳୁ ଆଉ ମୁଠାଏ ମାଟି ଉଠାଉ ଉଠାଉ ଶଙ୍କର ଗରଡ଼ି ଚକଲଗା ଷ୍ଟ୍ରେଚରଟା ଠେଲି ଆଗକୁ କେଇ ପାଉଣ୍ଡ ଚାଲି ଯାଇଥିଲା। ସିନ୍ଧୁ କହିଲେ, ଚୁପ୍ ହୋଇ ସବୁ ଠିଆ ହୋଇଛ କ'ଣ? କୁହ ରାମ ନାମ ସତ୍ୟ ହେ। ହରିପୁରିଆ ପାଟି କଲେ, ରାମ ନାମ ସତ୍ୟ ହେ। ଧାଇଁଥିଲା ଶଙ୍କର ଗରଡ଼ ପଛେ ପଛେ ଦୁଇଟା କୁକୁର। ଶଙ୍କର ସେମାନଙ୍କୁ ଟେକା ଫିଙ୍ଗି ଅଶ୍ରାବ୍ୟ ଭାଷାରେ ଗାଳି ଦେଇ ଚାଲିଥିଲା। ହରିପୁରିଆ ସେଇଆଡ଼େ ନିର୍ବାକ ହୋଇ ଚାହିଁ ରହିଥିଲେ। ଦାରିଦ୍ର୍ୟ ନିପୀଡ଼ିତ ସୂକ୍ଷ୍ମ ଅନୁଭୂତି ବୋଧହୀନ ଗ୍ରାମ୍ୟ ପ୍ରାଣର ସବୁ କ୍ଷୁଦ୍ରତା, ସବୁ ସଂକୀର୍ଣ୍ଣତା ଓ ସବୁ କଦାକାର ସ୍ଥୂଳତାକୁ ବୁଡ଼ାଇ ହରିପୁରିଆଙ୍କ ଆଖି ମୁହୂର୍ତ୍ତକ ପାଇଁ ଲୋତକାପ୍ଲୁତ ହୋଇଉଠିଲା। ତେଣୁ ଦେଖନ୍ତୁ, ମଣିଷର ଶେଷ ଯାତ୍ରା ଯେତେବେଳେ ହୁଏ, ଯେତେବେଳେ ସେ ଶ୍ମଶାନକୁ ଯାଏ, ସେତେବେଳେ ଭାରତୀୟ ସଂସ୍କାର ଅନୁସାରେ ସମସ୍ତ ବିଭେଦ, ସମସ୍ତ ବୈଷମ୍ୟ, ସମସ୍ତ ଅସଙ୍ଗତି ଗୋଟେ ସମବେଦନାରେ ପରିଣତ ହୋଇଯାଏ। ତାକୁ ଅତି ଚମତ୍କାର ଭାଷାରେ ସୁରେନ୍ଦ୍ର ମହାନ୍ତି ବର୍ଣ୍ଣନା କରୁଛନ୍ତି। ଦାରିଦ୍ର୍ୟ ନିପୀଡ଼ିତ ସୂକ୍ଷ୍ମ ଅନୁଭୂତି ବୋଧହୀନ ଗ୍ରାମ୍ୟ ପ୍ରାଣର ସବୁ କ୍ଷୁଦ୍ରତା, ସବୁ ସଂକୀର୍ଣ୍ଣତା ଓ ସବୁ କଦାକାର ସ୍ଥୂଳତାକୁ ବୁଡ଼ାଇ ହରିପୁରିଆଙ୍କ ଆଖି ମୁହୂର୍ତ୍ତଙ୍କ ପାଇଁ ଲୋକାପ୍ଲୁତ ହୋଇଉଠିଲା। ସେ ଯାହା ବି ହେଉ, ଯେତେବେଳେ ନିଧି କାନୁଗୋଇଙ୍କର ଶବଟିକୁ ନେଇଯାଉଛି ଶଙ୍କର ଗୋଟେ ଷ୍ଟ୍ରେଚରରେ ଠେଲି ଠେଲି, ସେତେବେଳେ ସମସ୍ତଙ୍କର ଆଖି ଲୋତକାପ୍ଲୁତ ହୋଇଯାଇଛି। ସିନ୍ଧୁ ଆଖିରୁ ଲୁହ ପୋଛି କହିଲା, ନିଧି ଭାଇ ଡାକ ଆଜିଠାରୁ ନିଭିଗଲା। ବୈଦ ଇଲୋ ବାପାଲୋ ବାହୁନି ତଳେ ଲୋଟି ପଡ଼ିଲା। ବ୍ରଜବନ୍ଧୁଙ୍କ ଦୁଇ ଆଖିରେ ଲୁହ ଛଳ ଛଳ ହୋଇ ଆସିଲା। ସେ ସାନ୍ତ୍ୱନା ଦେଇ ବୈଦକୁ ତଳୁ ଉଠାଉ ଉଠାଉ ନିଜେ କାନ୍ଦି ପକାଇଲା। ତାପରେ ଦେଖନ୍ତୁ, ଓସ୍ତଗଛ ବାଙ୍କରେ ଶଙ୍କର ଦଣ୍ଡେ ରହିଯାଇ ହରିପୁରିଆଙ୍କ ଆଡ଼େ ଚାହିଁଲା। କାଳେ ହରିପୁରିଆ ଶବ ପଛେ ପଛେ କେହି ଆସୁଥିବେ ବୋଲି ସେ ମନେ ମନେ ଆଶଙ୍କା କରୁଥିଲା। ମାତ୍ର ସେମାନେ ଏଇ ଦୂରରେ ମର୍ଗ ସାମନା ପଡ଼ିଆରେ ଦଳ ବାନ୍ଧି ଠିଆ ହେଇଛନ୍ତି। ସେମାନେ କେହି ଆସିବେ ନାହିଁ। ଏତେ ଦିନେ ଗୋଟାଏ ମଡ଼ା ମିଳିଛି, ହାଡ଼ କାଢ଼ି ବିକ୍ରି କଲେ 250 ଟଙ୍କା ମିଳିବ। ପଛରେ ଗୋଟାଏ କୁକୁର ବାସି ମଡ଼ାର ପଚାଗନ୍ଧ ବାରି ବାରି ଛୁଟୁଥିଲା। ଶଙ୍କର ଅଶ୍ରାବ୍ୟ ଭାଷାରେ ଗାଳି ଦେଇ କୁକୁର ଉପରକୁ ଗୋଟାଏ ଢେଲା ପକାଇଲା। ବନ୍ଧ ତଳର ମେହେନ୍ତର ସାହି ଆଡ଼େ ମୁହାଁଇଲା। ତେଣୁ ସେ ନଈ ବନ୍ଧ ଆଡ଼େ ଗଲାନି କି ନଈ ଆଡ଼କୁ ଗଲା ନାହିଁ, ସେ ଚାଲିଗଲା ମେହେନ୍ତର ସାହି ଆଡ଼େ। କାହିଁକି ନା ସେ ଶବଟିକୁ ନିଆଁରେ ଗରମ ପାଣିରେ ସିଝେଇ ଦେଇକରି ତାର ହାଡ଼ତକ ବାହାର କରି ସେତକୁ ସେ 250 ଟଙ୍କାରେ ବିକ୍ରି କରିବ। ବନ୍ଧୁଗଣ, ଜୀବନର ଯେଉଁ ଚିରନ୍ତନ ଗତି, ସେଇ ଚିରନ୍ତନ ଗତିକୁ ସୁରେନ୍ଦ୍ର ମହାନ୍ତି ତାଙ୍କର ବାସି-ମଡା ଗଳ୍ପରେ ବର୍ଣ୍ଣନା କରିଛନ୍ତି। ଗୋଟିଏ ପଟେ ଐହିକ, ଆଉ ଗୋଟେ ପଟେ ପାରିତ୍ରିକ, ଏବଂ ଐହିକ ଓ ପାରିତ୍ରିକ ମଧ୍ୟରେ ଥିବା ଗୋଟେ ସନ୍ଧିକ୍ଷଣ, ଯେଉଁଟାକି ଶଙ୍କର ଚରିତ୍ରଟି ଦେଖାଉଛି ଯେ ନଈକୁ ନେଇଯିବ କହୁଛି, ପଇସାକୁ ପଇସା ନେଲା, 5 ଟଙ୍କା ନେଲା ଏବଂ ନେଇକି ନଈ ଜଳରେ ଫୋପାଡ଼ି ଦେବା କଥା, ସେ ନ ନେଇକି ମେହେନ୍ତର ସାହି ଆଡ଼େ ନିଜ ଘର ଆଡ଼େ ଚାଲି ଯାଉଛି ଏବଂ ତାକୁ ହାଡ଼ରେ ରୂପାନ୍ତରିତ କରି ମଣିଷର ଶରୀରଟିକୁ ହାଡ଼ କାଢ଼ି ଦେଇକି ସେ ହାଡ଼କୁ ବିକିକି ପୁଣି ଆଉ 250 ଟଙ୍କା ପାଇବ। ତେଣୁ ମଣିଷ ବଞ୍ଚିବା ପାଇଁ, ଅର୍ଥ ପାଇଁ ମୁଁ ଏଠି କହିବି ନାହିଁ, ମଣିଷ ବଞ୍ଚିବା ପାଇଁ ଯେଉଁ ସଂଗ୍ରାମ କରେ ସେ ସଂଗ୍ରାମର ଅଡ଼ିକଥା ଏବଂ ଜୀବନର ଯେଉଁ ଚିରାଚରିତ ସତ୍ୟ, ତମେ ଯାହା ଅର୍ଜନ କରିଥିବ ବି ଶେଷ ଗତି କ'ଣ ହେବ, କିପରି ହେବ, ତାହାର କିଛି ସ୍ଥିର ନିଶ୍ଚିତତା ନାହିଁ। ଏ ସମ୍ପର୍କରେ ଏହିପରି ଏକ ଆଭିମୁଖ୍ୟ ନେଇ ବାସି-ମଡା ଗଳ୍ପଟି ଲେଖା ହେଉଛି, ଯେଉଁଥିରେ ଜୀବନର ଓ ସମାଜର ଚିରନ୍ତନ ସତ୍ୟକୁ ଉଦ୍ଭାସିତ କରିବା ନିମିତ୍ତ ଗାଳ୍ପିକ ଚେଷ୍ଟା କରିଛନ୍ତି।
ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଗଳ୍ପଟିକୁ ଭଲ ଭାବରେ ବୁଝିପାରିଥିବେ, ଆଲୋଚନା କରିପାରିବେ, ଯଥାଯଥ ଭାବରେ ଉତ୍ତର ଲେଖିପାରିବେ। ଏହିପରି ଏକ ଶୁଭକାମନା ଜଣାଇ ଆଜି ପାଇଁ ରହୁଛି। ନମସ୍କାର, ଧନ୍ୟବାଦ।